ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଇଂରେଜ ସମୟର କଥା, ଜଣେ ସାହେବଙ୍କୁ ଅଧସ୍ଥନ କର୍ମଚାରୀ ଜଣେ ଗୋଟେ ପଣସ ଗିଫ୍ଟ କଲେ, ପାଚେଲା ପଣସ। କହିଲେ କି ସାହେବ, ଏଟାକୁ ଆପଣ ଏକୁଟିଆ ଖାଇବେ, ବହୁତ ମିଠା ପଣସ ଏଇଟା। ସାହେବଙ୍କର ଖାଦ୍ୟ ପ୍ରତି ଟିକେ ଲୋଭ ଥାଏ, ତେଣୁକରି ଦୁଆର ବନ୍ଦ କରି ଗୋଟେ ଘର ଭିତରେ ପଶିଲେ ଆଉ ପଣସଟାକୁ ଛଡ଼େଇକିରି ସବୁଯାକ ପଣସର ଫୁଟ ଫୋପାଡ଼ି ଦେଇକିରି ପଣସର ଚମଡ଼ାର ତଳ ଅଂଶକୁ ଖାଇବାକୁ ଲାଗିଲେ। ଖାଇସାରିଲା ପରେ ଦେଖିଲେ ପଣସ ଭିତରେ ଗୋଟେ ମୋଟା ଅଂଶ ଅଛି, ପଣସର ଘୋଡ଼ି ଆମେ ଯାହାକୁ କହି ଫୋପାଡ଼ି ଦିଏ, ତାକୁ ଚାଟିବାକୁ ଲାଗିଲେ। ସାହେବଙ୍କର ବହୁତ ଦାଢ଼ି ଥିଲା, ଦାଢ଼ିରେ ସମସ୍ତ ଅଠା ଲାଗି ଯେତେବେଳେ ଦାଢ଼ି ଅଠା ହେଇଗଲା, ସାହେବ ରାଗିକିରି ଚିଲେଇଲେ ଏବଂ ଥରି ଥରି ଯେତେବେଳେ ଅଧସ୍ତନ କର୍ମଚାରୀ ଜଣକ ଆସିଲେ, ତମେ ଚକ୍ରାନ୍ତ କରିଛ ସବୁ ଭାରତୀୟମାନେ ମିଶିକିରି ଆମକୁ ତଡ଼ିବା ପାଇଁ, ମୋ ଦାଢ଼ିକୁ ନଷ୍ଟ କରିବା ପାଇଁ। ହସିଲେ ଅଧସ୍ତନ କର୍ମଚାରୀ ଜଣକ, କହିଲେ ସାର୍ ଆପଣ କେମିତି ଖାଇଲେ କି? ସେ ଯେତେବେଳେ ପଦ୍ଧତିଟିକୁ କହିଲେ, ଠୋ ଠୋ କିରି ହସିଲେ। ପୁଣି ରାଗିଗଲେ ସାହେବ, କହିଲେ ତୁମକୁ ବର୍ତ୍ତମାନ ମୃତ୍ୟୁଦଣ୍ଡ ଦିଆଯିବ। ନା, ମୋ କଥା ଆଗ ଟିକେ ଶୁଣନ୍ତୁ। ପଣସକୁ ଏମିତି ଖାଆନ୍ତିନି, ପଣସକୁ ଖାଇବାର ତରିକା ହେଉଛି ଅଲଗା। ଯେଉଁ ଅଂଶକୁ ଖାଇବା କଥା ନ ଖାଇକିରି ଆପଣ ଫୋପାଡ଼ିବା ଅଂଶକୁ ଖାଇଛନ୍ତି। ଅର୍ଥାତ୍ ଆମ ଜୀବନଶୈଳୀ ବର୍ତ୍ତମାନ ସେୟା ହେଇଯାଇଛି। ଆମେ ଜୀବନର ଅନୁଭବ ଯାହା କରୁଛେ, ଅନୁଭୂତି ଯାହା କରୁଛେ, ତାର ଭିନ୍ନ କଥା କରୁଛେ। କରିବା ଆଉ ଭାବିବା ଏ ଦୁଇଟି ଯାକର ଅଲଗା ଆମର ହେଇଯାଇଛି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି, ଏ ବିଚାର ଆପଣମାନଙ୍କ ଭିତରେ ଛାଡ଼ି ଛାଡ଼ିବା ପଞ୍ଜିକା ସମ୍ପର୍କରେ। 2/10/2019 ବୁଧବାର। ଆଜି ହେଉଛନ୍ତି ଆଶ୍ୱିନ ମାସର ଶୁକ୍ଳପକ୍ଷ। ଚନ୍ଦ୍ରମା ତୁଳା ରାଶିରେ ପ୍ରାତଃ 7:10 ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ବିଛା ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଚତୁର୍ଥୀ, ଦିବା 11:39 ପରେ ପଞ୍ଚମୀ ହେବେ। ନକ୍ଷତ୍ର ହେଉଛି ବିଶାଖା, ଦିବା 12:51 ପରେ ଅନୁରାଧା ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 11:36ରୁ ସରିବେ 1:04ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା 5:41ରୁ 6:28, ଦିବା 7:15ରୁ 8:03। ମାହେନ୍ଦ୍ର ବେଳା 6:28ରୁ 7:15, 1:34ରୁ 3:56। ଆଜିର ଶୁଭ ସମୟ 5:41ରୁ 8:03, 10:25ରୁ 11:36। ଯେଉଁ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି, ଘାତ ବାର କର୍କଟ ରାଶି ପାଇଁ ରହିବେ। ଶୁଭକର୍ମ ସମ୍ପର୍କରେ ଅବଗତ ହେବା। ଆଜି ତିଥି ମଧ୍ୟ ରିକ୍ତ ଅଛନ୍ତି, ବୃଷ୍ଟିକରଣ ଅଛନ୍ତି। ଦିବା 11:38 ପରେ ଆପଣ ଅନ୍ନପ୍ରସନ୍ନ କରିପାରିବେ, ହଳ ପ୍ରବାହ କରିପାରିବେ, ବୃକ୍ଷରୋପଣ କରିପାରିବେ, ବିକ୍ରୟ ବାଣିଜ୍ୟ କରିପାରିବେ। ଦିବା 12:51 ପରେ ବୀଜ ବପନ ନାମକରଣ ମଧ୍ୟ କରାଇପାରିବେ। ଏଇ ତ ଥିଲା ପଞ୍ଜିକାର କଥା। ଏବେ ସମୟ ରାଶିମାନଙ୍କ ସମ୍ପର୍କରେ ଜାଣିବା, କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସ। ସପ୍ତମ ଚନ୍ଦ୍ର ଥିଲେ ଅଷ୍ଟମ ଚନ୍ଦ୍ର ହେଉଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହେବେ। ଆଜି ଗୁରୁଚନ୍ଦ୍ର ଯୋଗ ରହୁଛନ୍ତି ଅଷ୍ଟମ ଭାବରେ, ଯେହେତୁ ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ରାସ୍ତା ଉନ୍ମୋଚନ ହେବ। ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ପତିଆରାରେ ବୃଦ୍ଧି ହେବ, କିନ୍ତୁ ଅଜଣା ଶତ୍ରୁଙ୍କର ଭୟ ଆପଣଙ୍କ ପ୍ରତି ରହିପାରେ। ଅଷ୍ଟମ ଚନ୍ଦ୍ର ଯେହେତୁ ଅଛନ୍ତି, ଯାନବାହନ ପ୍ରତି ଟିକେ ସତର୍କ ରହିବେ। ଅଷ୍ଟମ ଚନ୍ଦ୍ର ଯେହେତୁ ଆଜି ଆପଣଙ୍କର ରହିବେ 7:10 ପରେ, ତେଣୁକରି ଟିକେ ଭାବି ଚିନ୍ତି କିଛି ନିଷ୍ପତ୍ତି ନେବେ ଏବଂ ଫାଇଭ୍ ଅଫ୍ କପ୍ସ ଆପଣଙ୍କୁ ଠକାମିର ଶିକାର କରାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବୃଷ ରାଶିର କଥା ଜାଣିବା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସ୍ଥିର ରହିବେ, ଶାନ୍ତ ରହିବେ, ସୌଭାଗ୍ୟ ଆପଣଙ୍କ ସହିତ ରହିବ। ଆଜି ଧାର୍ମିକ ହେବେ ଆପଣ। ଧର୍ମ କଥା ଶ୍ରବଣ, ଧର୍ମ କଥା ଆଲୋଚନାରେ ମନୋନିବେଶ କରିବେ। ଆପଣାର ଲୋକଙ୍କ ପାଖରେ ନିଜକୁ ସମର୍ପଣ କରିଦେବେ। ନିଜର ଇଚ୍ଛାମାନଙ୍କୁ ପକ୍ଷୀ କରି ଆକାଶରେ ଉଡ଼େଇଦେବେ। ଅନ୍ୟମାନଙ୍କ ଇଚ୍ଛାକୁ ସମ୍ମାନ ଦେବେ। ପଞ୍ଚମ ଭାବରେ ଶୁକ୍ରଙ୍କର ରବିଯୁକ୍ତ ହେବା, ସପ୍ତମ ଭାବରେ ଶୁକ୍ରଙ୍କର ବୃହସ୍ପତି ଯୁକ୍ତ ହେବା, କିଛି ରିଲେସନସିପ୍ର କଥା ମଧ୍ୟ କହୁଛନ୍ତି। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କର କଥା କହୁଛନ୍ତି। ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଦୀପଟି ଦାନ କରନ୍ତୁ।
ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍। ଶୁଭାଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିପାରେ। ମିଥୁନ ରାଶି ପାଇଁ ଆଜିର ଦିନଟି ଷଷ୍ଠ ଭାବରେ ଚନ୍ଦ୍ରମା ଏବଂ ବୁଧଙ୍କର ଅବସ୍ଥିତି ନିଶ୍ଚିତ ଭାବରେ ଏକ ପରିବର୍ତ୍ତନର ପ୍ରତିରୂପ ଆଣିବ। କର୍ମ ଜୀବନଠୁ ଆରମ୍ଭ କରିକି ବ୍ୟକ୍ତିଗତ ଜୀବନରେ ନିଆରା ଅନୁଭୂତି, ଅନୁଭବ ଆଣିକି ରଖିବ। ଆପଣଙ୍କୁ କିଛି ଦାୟିତ୍ୱବୋଧ କରାଇବ। ଆପଣଙ୍କ ଭିତରେ ଏକ ସଂକଳ୍ପ ଶକ୍ତି ତିଆରି କରିବ। କୁସଙ୍ଗକୁ ପରିତ୍ୟାଗ କରିବା ପାଇଁ ଆପଣ ନିଷ୍ପତ୍ତି ନେବେ। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରନ୍ତୁ। କର୍କଟ ରାଶି, ସୁନ୍ଦର କାର୍ଡ଼ ଟୁ ଅଫ୍ କପ୍ସ ଆସୁଛନ୍ତି। ଇମୋସନାଲ କାର୍ଡ଼ ଆଉ ଥରେ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଚନ୍ଦ୍ରମାଙ୍କର ଅବସ୍ଥିତି ସୁନ୍ଦର ପ୍ରଭାବ ଆପଣଙ୍କ ପାଇଁ ମଧ୍ୟ ରହିବ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଚିନ୍ତା ବେଶୀ ବୃଦ୍ଧି ପାଇବ। ବୁଧ, ବୃହସ୍ପତି, ଚନ୍ଦ୍ରମାଙ୍କର ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବ। ବୁଲାବୁଲିରେ ସମୟ ଅତିବାହିତ ହୋଇପାରେ। ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ। ଇଚ୍ଛା କରୁଥିବା ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଧୁର ହେବ, ମଜବୁତ ହେବ। ଆପଣଙ୍କୁ କେହି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ଶତ୍ରୁମାନେ ମିତ୍ରତା ଆଚରଣ କରିପାରନ୍ତି ଏବଂ ଅର୍ଥପ୍ରାପ୍ତିର ସୁଯୋଗ ରହିଛନ୍ତି। ପ୍ରତିକାର ସ୍ୱରୂପ ଆଜି ଛୋଟ ଛୁଆଙ୍କ ଉଦ୍ଦେଶ୍ୟରେ କିଛି ଚକୋଲେଟ୍ ବା ମିଠା ଜିନିଷ ପ୍ରଦାନ କରନ୍ତୁ। ସିଂହ ରାଶି, ଏବେ ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ର କଥା ଆସୁଛନ୍ତି। ଶୁଭାଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ବୃହସ୍ପତିଙ୍କର ବିଛା ରାଶିରେ ଅବସ୍ଥାନ କରିବା, ରବି, ମଙ୍ଗଳ, ଶୁକ୍ର ଏକତ୍ର ଅବସ୍ଥାନ କରିବା, ଇଏ ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା କହନ୍ତି। ବୋନ୍ ବା ଆଣ୍ଠୁଗଣ୍ଠି ଯନ୍ତ୍ରଣାର କଥା କହିଥାନ୍ତି। ପିତା ପୁତ୍ରରେ ସମ୍ପର୍କରେ ବିଭେଦର କଥା ଆଜିର ଦିନ ପାଇଁ କହିଥାନ୍ତି। କିନ୍ତୁ ଅର୍ଥ ଆଗମନର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ। ବାପାଙ୍କର କିମ୍ବା ଭାଇଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, କିନ୍ତୁ ଅପରପକ୍ଷରେ ଭୂମି, ବାହନ, ଭବନ ନିର୍ମାଣର ଯୋଗ ସୁଯୋଗ ସଂଯୋଗ ତିଆରି କରିବ। ସୂର୍ଯ୍ୟ ଭଗବାନଙ୍କୁ ଲାଲ ରଙ୍ଗର ପୁଷ୍ପ ମିଶ୍ରିତ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ମଙ୍ଗଳଦାୟକ ରହିବ। କନ୍ୟା ରାଶି, ରବି, ମଙ୍ଗଳ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ। ତୃତୀୟ ଭାବରେ ଚନ୍ଦ୍ରମା ରହିବେ। ଦ୍ୱିତୀୟ ଭାବରେ 7ଟା 10 ପର୍ଯ୍ୟନ୍ତ ରହୁଛନ୍ତି। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଇଏ ଗୋଟିଏ ବିବାଦର କଥା କହିଥାନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଭିତରେ ଥିବା ରାଗ, ଅହଙ୍କାରକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ପରିସ୍ଥିତି ସହିତ ସାଲିସ କରିବା ଶିଖନ୍ତୁ। ସାମୟିକ ସମୟ ପାଇଁ ଆପଣଙ୍କ ଉପରେ ଆପଣଙ୍କ ପାରିବାରିକ ଜୀବନର ସମ୍ପର୍କ ହୁଏତ ବଦଳି ଯାଇପାରେ। ଆପଣଙ୍କୁ ଲାଗିପାରେ ଯେ ଆପଣ ଏକା ଅଛନ୍ତି, ଆପଣଙ୍କ ଉପରେ ବହୁତ ବଡ଼ ସମସ୍ୟା ଅଛି, ଅନ୍ୟମାନଙ୍କ ଉପରେ ଭରସା କରିପାରିବେନି, ନିର୍ଭର କରିପାରିବେନି। କିନ୍ତୁ ସାମୟିକ ସମୟ ପାଇଁ ଅନୁଭବ ଆପଣଙ୍କୁ ଚିନ୍ତାଧାରାକୁ ବଦଳିଗଲେ ଜୀବନ ସାରା ପରିବର୍ତ୍ତନ ହେଇଯିବ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ଲାଲ ରଙ୍ଗର ପୁଷ୍ପ ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ତୁଳା ରାଶି, ଲଗ୍ନସ୍ଥ ବୃହସ୍ପତି ଦ୍ୱିତୀୟ ବୃହସ୍ପତି ହେବେ। ଦ୍ୱିତୀୟ ଲଗ୍ନସ୍ଥ ଚନ୍ଦ୍ର ଦ୍ୱିତୀୟ ଚନ୍ଦ୍ର ହେବେ। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଭାବରେ ଶୁକ୍ରଙ୍କର ଅବସ୍ଥାନ, ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଗୁରୁଚନ୍ଦ୍ରୀ ଯୋଗ ତିଆରି କରୁଛନ୍ତି। ଗୁରୁଙ୍କଠୁ, ବାପାଙ୍କଠୁ, ବଡ଼ ଭାଇଙ୍କଠୁ ଅର୍ଥପ୍ରାପ୍ତି ସୁଯୋଗ ଆଉ ସମ୍ଭାବନା ତିଆରି କରିବ। ଆପଣର ବ୍ୟକ୍ତି ଆର୍ଥିକ ସାହାଯ୍ୟ ଆପଣଙ୍କୁ କରିବେ, କିନ୍ତୁ ସମୁଦ୍ରକୁ ସଂଖ୍ୟା ରହିବ ଅନ୍ୟମାନଙ୍କର ଆର୍ଥିକ ସାହାଯ୍ୟ। ଆର୍ଥିକ ସ୍ଥିତି ଉପରେ କିଛି ଖରାପ ପ୍ରଭାବ ସାମୟିକ ସମୟ ପାଇଁ ରହୁଛନ୍ତି। ଇନକମ୍ ଯେତିକି ହେବ, ଖର୍ଚ୍ଚ ଦ୍ୱିଗୁଣିତ ହେବ। ଆଉ ବେଶୀ ଖର୍ଚ୍ଚ କରିବାର ସମୟ ବର୍ତ୍ତମାନ ଆପଣଙ୍କର ଚାଲିଛନ୍ତି। ତୁଳାରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ହ୍ୱାଇଟ୍ ରଙ୍ଗର ଗୋଟେ ରୁମାଲଟି ଆଜି ଦିନ ସାରା ପାଖରେ ରଖନ୍ତୁ। ବିଛା ରାଶି, ଲଗ୍ନସ୍ଥ ଚନ୍ଦ୍ର ହେବେ। ମଙ୍ଗଳ ଅବସ୍ଥାନ କରୁଛନ୍ତି ଏକାଦଶ ଭାବରେ। ଲଗ୍ନସ୍ଥ ବୃହସ୍ପତି ମାର୍ଗୀ ହେବା ଆରମ୍ଭ କରିସାରିଛନ୍ତି। ଦ ଫୁଲ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଦ ଫୁଲ୍ କାର୍ଡ଼, ପ୍ରତି ମୁହୂର୍ତ୍ତରେ ନିଜକୁ ସଚେତନ ରଖନ୍ତୁ, ସତର୍କ ରଖନ୍ତୁ। ବେପରୁଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ହୁଏତ ଭୁଲ ପ୍ରମାଣିତ ହୋଇପାରେ। ଲଗ୍ନସ୍ଥ ଚନ୍ଦ୍ରମା ବୃହସ୍ପତି ଆପଣଙ୍କୁ ସ୍ଥିର କରିବା ବଦଳରେ ଅସ୍ଥିର କରିବେ। ସ୍ଥିର ରୁହନ୍ତୁ, ଗୋଟିଏ କାମ ସରିଲା ପରେ ଆଉ ଗୋଟିଏ କାମ କରନ୍ତୁ। ତା ନହେଲେ ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତି ହୁଏତ ହୋଇପାରେ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଦିନଟି ଅଯଥାରେ ଭ୍ରମଣର ଯୋଗ ରହିଛନ୍ତି ଏବଂ ଆଜି ଦିନଟି ଆପଣଙ୍କର ବୃଥା ଭ୍ରମଣ ସହିତ କିଛି ଅଯଥା ବ୍ୟୟର କଥା ମଧ୍ୟ କହୁଛନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଦ୍ୱାଦଶ ଭାବରେ ଚନ୍ଦ୍ରମା ବୃହସ୍ପତି ଏକତ୍ର ଅବସ୍ଥାନ କରିବା, ଶନିକେତୁଙ୍କ ଲଗ୍ନସ୍ଥ ଅବସ୍ଥାନ କରିବା, ଇଏ କିଛି ଜନ୍ତୁଙ୍କର ଭୟ ଆଣିଥାଏ, କିଛି ୱାଇଲ୍ଡ ଆନିମାଲଙ୍କର ଭୟ ଆଣିଥାଏ। ନିଜକୁ ୱାଇଲ୍ଡ ଆନିମାଲଙ୍କଠୁ ଆପଣ ଟିକେ ଦୂରେଇକି ରଖନ୍ତୁ ଏବଂ ଧନୁରାଶିର ବ୍ୟକ୍ତିମାନେ ଆଜି କୌଣସି ତରବରିଆ କାମ କରନ୍ତୁ ନାହିଁ। ଧନୁରାଶିର ବ୍ୟକ୍ତି ଆଜି ଆପଣଙ୍କୁ ସ୍ଥିର ରଖନ୍ତୁ ଏବଂ ଅସ୍ଥିର ହୁଅନ୍ତୁ ନାହିଁ। ଏଇଟ୍ ଅଫ୍ ୱାନ୍ସ ଆପଣଙ୍କ କର୍ମବହୁଳତା କରିବ, କିନ୍ତୁ ବହୁତ ପରିଶ୍ରମ ଫଳ ଏତେ ନ ପାଇପାରନ୍ତି। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଛି କିଣିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ମୁନ୍, ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ଯେହେତୁ ଆଜି ଚନ୍ଦ୍ରମାଙ୍କର ପ୍ରଭାବ ରହିବ, ତ ଅର୍ଥ ଆର୍ଥିକ ଦିଗ ଆପଣଙ୍କର ବହୁତ ବଢ଼ିଆ ରହିବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି, ଇପ୍ସିତ ସମ୍ପର୍କ ଯୋଡ଼ି ହେବା, ଗୁରୁଜନମାନଙ୍କ ସହଚର୍ଯ୍ୟ ଲାଭ କରିବା, ରାଜନୈତିକ ବ୍ୟକ୍ତିମାନେ ନିଜ ନିଜ ସ୍ଥାନରେ ଉନ୍ନତି କରିବା, ଏସବୁର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। କିନ୍ତୁ ଦ୍ୱାଦଶ ଭାବରେ ଶନି କେତୁଙ୍କର ଅବସ୍ଥାନ କିଛି ବିବାଦୀୟ ପରିସ୍ଥିତି ମଧ୍ୟ ତିଆରି କରିପାରେ, ଆପଣାର ଲୋକଙ୍କୁ ଶତ୍ରୁ କରିପାରେ। ଏବଂ ଦ ମୁନ୍ କାର୍ଡ଼ ସାମୟିକ, ଯେମିତି କହନ୍ତି ଡାର୍କ ଆଣ୍ଡ ହ୍ୱାଇଟ୍, ଦୁଇଟା ଯାକ କଏନ୍ର ସାଇଡ଼୍ ଆଜି ଆପଣଙ୍କ ପାଇଁ ଓପନ୍ ହେଇପାରେ। କଏନ୍ର ଆପଣଙ୍କ ପାଇଁ ଲକି ଡ୍ରରେ କଏନ୍ଟା ମଝିରେ ହିଁ ରହିବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ମଧ୍ୟ ରହୁଛନ୍ତି। ଚନ୍ଦ୍ରମାଙ୍କର ଅବସ୍ଥାନ ଦଶମ ଭାବରେ କର୍ମପ୍ରାପ୍ତିର କଥା କହୁଛନ୍ତି ଏବଂ ଆଜି ଦିନଟି ଆପଣଙ୍କ ପାଇଁ ବନ୍ଧୁମାନଙ୍କ ଗହଣରେ ମଧ୍ୟ ସମୟ ବିତେଇବେ। କିଛି ଘରକରଣା ଜିନିଷ କିଣିବେ। ଯାନବାହନ ସୁଖ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବୁଲାବୁଲିରେ ସମୟ ଅତିବାହିତ କରିପାରନ୍ତି। ଜୀବନସାଥୀଙ୍କ ସହିତ କିଛି ଇପ୍ସିତ ମୁହୂର୍ତ୍ତ ଈଶ୍ୱର ପ୍ରଦାନ କରିପାରନ୍ତି। କିଛି ବିବାଦରୁ ମୁକ୍ତି ପାଇପାରନ୍ତି। ମୋଟାମୋଟି ଭାବରେ ଆଜି ଖୁସି ରହିବେ, ଆନନ୍ଦିତ ରହିବେ। ପ୍ରତିକାର ସ୍ୱରୂପ କିଛି ସୋରିଷ ତେଲର ଦାନ କରନ୍ତୁ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଏମ୍ପରାର, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନ ରାଶିର ବ୍ୟକ୍ତିମାନେ ଦ ଏମ୍ପରର କାର୍ଡ଼ ଆପଣଙ୍କୁ ଆଧିପତ୍ୟର କଥା କହିଥାନ୍ତି, ମାନ ସମ୍ମାନ ବୃଦ୍ଧିର କଥା କହିଥାନ୍ତି, କିଛି ଅର୍ଥପ୍ରାପ୍ତିର କଥା କହିଥାନ୍ତି, ଏକ ବିପଦରୁ ମୁକ୍ତ ପାଇବାର କଥା କହିଥାନ୍ତି। ମୀନରାଶି ପାଇଁ ଦିନଟି ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ ଏବଂ ଆପଣଙ୍କ ଭିତରେ କିଛି ପରିବର୍ତ୍ତନର ଆରମ୍ଭ ହୁଏତ ହେଇପାରେ। ଆଜି କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରେ। ମାନ ସମ୍ମାନରେ ବୃଦ୍ଧି ହେବ। ଉପହାର ଉପଢୌକନର ପ୍ରାପ୍ତି ହେବ। କିଛି ପ୍ଲାନ୍ କରିବେ, ସେ ପ୍ଲାନ୍ରେ ଆପଣ ଚାଲିବେ ଏବଂ ବହୁତ ବଡ଼ ଆଚିଭମେଣ୍ଟର ଏକ ଯୋଜନା ପ୍ରସ୍ତୁତ କରିବେ। ମୀନରାଶି ପାଇଁ ଆଜି ବହୁତ ଦୃଷ୍ଟିରୁ ଦିନଟି ମଙ୍ଗଳଦାୟକ ରହିବ।
ଏବେ ସମୟ ପ୍ରତିକାରର। ପ୍ରତିକାର ପାଇଁ ଆପଣ ଆଜି କ'ଣ କରିବେ ନା, ଶ୍ରୀମଦ୍ ଭଗବତ ଗୀତାର ମିନିମମ୍ 21ଟି ଶ୍ଲୋକ ପାଠ କରନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ କରିବା ପାଇଁ। ତା ପୂର୍ବରୁ ଆପଣମାନଙ୍କ ପାଖରେ ଗୋଟେ ଛୋଟ କଥା ଏକ୍ସପ୍ଲାନେସନ୍ ମୋତେ ବି ଦେବାକୁ ପଡ଼ିବ, ଯେହେତୁ ଆପଣମାନେ କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି। ଆଉ ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ପାଇଁ ଆପଣ ଯେଉଁ ଏପିସୋଡ଼କୁ ଦେଖିଥିଲେ ଏବଂ ଅନୁରୋଧ କରି କହିଥିଲେ କି ସାର୍, ଆପଣ ରିପିଟ୍ କରିନେଲେ ବୋଲି, ସେଇଟା କେବଳ ଏଡ଼ିଟିଂରେ ହିଁ ପ୍ରୋବ୍ଲେମ୍ ପାଇଁ ହେଇଛି। ମୁଁ ଭାବୁଛି ଯେ ଆଉ କେବେ ଏ କଥା ହେବନି। ଗୋଟେ ଛୋଟ କଥା ଆପଣଙ୍କ ପାଇଁ ବିଶେଷ ଉପାୟରେ କହିବି ଯେ ଆପଣମାନ ଯଦି କେତେବେଳେ ବି ମନ ଦୁଃଖ ଅଛି, ଆନନ୍ଦ ପାଇଁ କେବଳ ଆଖି ବନ୍ଦ କରି ବସି ଦିଅନ୍ତୁ, ଗୋଟେ ଛୋଟିଆ କଥା ଓମ୍ର ଉଚ୍ଚାରଣ କରନ୍ତୁ। ଏବେ ଶୋକୁ ଏଣ୍ଡ କରିବାର ସମୟ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।